ଭଦ୍ରକ ସବଜେଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଘଟିଛି। ମୃତ କଏଦୀ ହେଲେ କଟକ ମାହାଙ୍ଗା ଥାନା ଦେବାରିଆ ଅଞ୍ଚଳର ଅନାଦି ଚରଣ ଖଟୁଆ ବୋଲି ଜଣାପଡ଼ିଛି। ସେ ରେଳବାଇ ଚୋରି ଘଟଣାରେ ଗତ 2017 ମସିହା ସେପ୍ଟେମ୍ବର 12 ତାରିଖରୁ ଭଦ୍ରକ ଜିଆର୍ପି ପୋଲିସ ଦ୍ୱାରା ଗିରଫ ହୋଇ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ରୋଗରେ ପୀଡ଼ିତ ହୋଇ ଭଦ୍ରକ ଡାକ୍ତରଖାନାରେ ଚିକିତ୍ସିତ ହୋଇ ଗତ ରବିବାର ଦିନ ଡିସଚାର୍ଜ ହୋଇ ଜେଲକୁ ଫେରିଥିଲେ। ହଠାତ୍ ଶୁକ୍ରବାର ରାତିରେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିଲଖେଲ ଗାଁଠାରେ ଜାତୀୟ ସାମ୍ବାଦିକ ୟୁନିୟନର 19ତମ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ 5 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ହରିହର ପାତ୍ର, ଉପଦେଷ୍ଟା ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସଦାଶିବ ପାତ୍ର, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରବୀନ୍ଦ୍ର କୁମାର ମିଶ୍ର ଓ ସମ୍ପାଦକ ନିରାକାର ସାହୁ ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀରେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମଧୁ କୋଡ଼ା ଏବଂ ପୂର୍ବତନ ଭାରତର ପର୍ଯ୍ୟଟନ କ୍ୟାବିନେଟ୍ ମନ୍ତ୍ରୀ ସୁବୋଧକାନ୍ତ ସହାୟ ଯୋଗ ଦେଇଥିଲେ। ଜାତୀୟ ସାମ୍ବାଦିକ ୟୁନିୟନର ସଭାପତି ପ୍ରଜ୍ଞାନନ୍ଦ ଚୌଧୁରୀଙ୍କୁ ସମ୍ପାଦକ ନିରାକାର ସାହୁ ଫୁଲତୋଡ଼ା ଦେଇ କୃତଜ୍ଞତା ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉନ୍ନତି ଯୋଜନାରେ ଆସିଥିବା ଅନୁଦାନକୁ ବାଟମରଣା କରିବାକୁ ଉଦ୍ୟମ କରାଯାଉଛି। ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଇ ଟେଣ୍ଡର ନକରି ଭାଗ ଭାଗ କରି ଓପେନ୍ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ପୌର ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କ ଉନ୍ନତି ଯୋଜନା ମାଧ୍ୟମରେ 6 କୋଟି ଟଙ୍କା, ଗୁଣୁପୁର ଏନ୍ଏସିକୁ 2 କୋଟି 75 ଲକ୍ଷ ଓ ଗୁଡ଼ାରୀ ଏନ୍ଏସିକୁ 1 କୋଟି 65 ଲକ୍ଷ ଟଙ୍କା ଅନୁଦାନ ଆସିଛି। ତେବେ ଜିଲ୍ଲା ପ୍ରଶାସନ ଓପିଡବ୍ଲ୍ୟୁଡି କୋଡର ଖୋଲାଖୋଲି ଉଲ୍ଲଂଘନ କରି ଭାଗ ଭାଗ କରି କାର୍ଯ୍ୟ କରିବା ପାଇଁ ସ୍ଥିର କରିଛି, ଯାହାଫଳରେ ସଠିକ୍ ସମୟରେ ଅନୁଦାନର ବିନିଯୋଗ ହୋଇପାରିବ ନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ ପ୍ରଶାସନ ଇ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ନ କଲେ କଂଗ୍ରେସ କମିଟି ପକ୍ଷରୁ ଆଇନର ଆଶ୍ରୟ ନେବା ସହ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଏହି ଘଟଣାକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଓ ଭିଜିଲାନ୍ସ ବିଭାଗର ଡିଆଇଜିଙ୍କୁ ଚିଠି ଲେଖିଥିବା କୁହାଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଖୁଣ୍ଟିଆ ବାଣପୁରରେ ବାବା ବିଶ୍ୱନାଥଙ୍କ ପୀଠ ଅବସ୍ଥିତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡମ୍ବରରେ 34ତମ ବିଶ୍ୱଶାନ୍ତି ଗୀତା ଯଜ୍ଞ ଗ୍ରାମବାସୀଙ୍କ ସହାୟତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ପୂର୍ବାହ୍ନ 7 ଘଟିକା ସମୟରେ ସାଲାମଣ୍ଡନ, ବରୁଣ ପୂଜା, ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଦାରୁ ପୂଜା, ସାଲା ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ, ରାମଚରିତ ମାନସ ପଠନ, ଅଗ୍ନି ପୂଜା ଓ ପୁଷ୍ପାଞ୍ଜଳି ସମ୍ପନ୍ନ ଆଦି ରୀତିନୀତିରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ଯଜ୍ଞ ସୀତାରାମ ଗୁରୁ ଗୋସ୍ୱାମୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ପୁରୋଧା ଶଙ୍କର୍ଷଣ ପୁରୋହିତ, ଧାରକ ରାମଦୟା ପରିଷଦ ଶାଖା ଖୁଣ୍ଟିଆ ବାଣପୁର ଗ୍ରାମର ଶଙ୍କର ବାରିକ, ବୈକୁଣ୍ଠନାଥ ବଳିୟାର ସିଂ, କପିଳ ରାଉତ ଆଦି ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିଲା। ବାଙ୍କି ବ୍ଲକ ବ୍ରହ୍ମପୁରା ଗ୍ରାମ ବାଲୁଙ୍କେଶ୍ୱର ଦେବପୀଠରେ ପୂର୍ଣ୍ଣ ବିଗ୍ରହ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ 5 ଦିନ ଧରି ହଜାର ହଜାର ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ବ୍ରହ୍ମପୁରା ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ। ଏତଦ୍ବ୍ୟତୀତ ଅନେକ ଅର୍ଥ ମଧ୍ୟ ଦାନ କରିଥିଲେ ଭକ୍ତମାନେ। ପୂର୍ଣ୍ଣାହୁତି ଦିବସରେ ଯୋଗ ଦେଇଥିଲେ ପାଟଣାଗଡ଼ ରାଜା ସାହେବ କନକବର୍ଦ୍ଧନ ସିଂଦେଓ ଓ ସମ୍ମାନିତ ଅତିଥି ଭାବେ ବାଙ୍କି ରାଜା ଶ୍ରୀମନ୍ତ ନାରାୟଣ ଯୋଗ ଦେଇଥିଲେ।